ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବିନ୍ସ ମଞ୍ଜିରେ ତରକାରୀ। ଆପଣମାନେ ଆଗରୁ କେବେ ବିନ୍ସ ମଞ୍ଜିରେ ତରକାରୀ ବନାଇଛନ୍ତି? ବନାଇ ନାହାନ୍ତି? ଏତେ ସହଜ, ଏତେ ଟେଷ୍ଟି ଯେ ଆପଣମାନେ ଥରେ ନ ବନାଇକିରି ଖାଇଲେ ଆପଣମାନେ ବିଶ୍ୱାସ କରିବେନି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିକି ଦେଖାଇବୁ ବିନ୍ସ ମଞ୍ଜିରେ ତରକାରୀ। ଆପଣମାନେ ଚାହିଁଲେ ମାର୍କେଟରୁ ମିଳୁଥିବା ବିନ୍ସ ମଞ୍ଜିକୁ ଆଣିକି ବି ତରକାରୀ କରିପାରିବେ। ଏଇଠି ଆମର ପଦାରେ ଫଳିଥିବା ବିନ୍ସ ମଞ୍ଜିକୁ ମୁଁ ଏଇଠି ଆଣିଛି। ଏବେ ଆମେ ବିନ୍ସରୁ ମଞ୍ଜିକୁ ଛଡ଼େଇ ନେବା। ଏବେ ଆମର ସରିଗଲା ମଞ୍ଜି ଛଡ଼େଇବା। ଏବେ ଆମେ ଗ୍ୟାସକୁ ଅନ୍ କରି ଆମେ ମଞ୍ଜିକୁ ସିଝା ବସେଇବା। ଆମେ ମଞ୍ଜି ସିଝେଇବା ପାଇଁ ଆମେ ଏଠି କିଛି ପାଣି ନେଇଛୁ। ତାହେଲେ ଅଳ୍ପ ଲୁଣ ଦେବା ସିଝିବା ପାଇଁ। ଏଠି ମଞ୍ଜି ସିଝିବା ଭିତରେ ଆମେ ମସଲାକୁ ବାଟି ନେବା। ଏଠି ମସଲା ବାଟିବା ପାଇଁ ମୁଁ ଏଠି ନେଇଛି ଜିରା, ରସୁଣ, ଅଦା, ପିଆଜ, ଗୋଟେ ବଡ଼ ସାଇଜର ଟମାଟୋ। ତାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଏବେ ଆମର ମସଲା ଗ୍ରାଇଣ୍ଡର କରିବା ସରିଗଲା। ସେ ଭିତରେ ଆମର ମଞ୍ଜି ବି ଫୁଟିଗଲାଣି। ଦେଖିବା ଏଥର ଆମର ମଞ୍ଜି ସିଝିଛି ନା ନାହିଁ। ଆମର ଏବେ ମଞ୍ଜି ବି ସିଝିଗଲାଣି। ଏଥର ଆମର ମଞ୍ଜିକୁ ଗୋଟେ ସାଇଡ଼୍ କରି ନେବା। ଆମେ ଏବେ କଡ଼େଇ ବସେଇବା। କଡ଼େଇରେ ଦେବା କିଛି ତେଲ। ତେଲ ତାତିଗଲାଣି। ଏବେ ଆମେ ଫୁଟାଣ ଦେବା ସୋରିଷ। ଆମର ସୋରିଷ ସବୁ ଫୁଟିଗଲାଣି। କାଟି ରଖିଥିବା ପିଆଜକୁ ଦେବା। ଏବେ ଆମେ ପିଆଜକୁ ଲାଲ ହେଲା ଯାଏଁ ଆମେ ଭାଜି ନେବା। ଏଠି ଆମର ପିଆଜ ଲାଲ ହେଇଗଲାଣି। ଆମେ ବାଟି ରଖିଥିବା ମସଲାକୁ ଏଠି ଦେବା। ଆମେ ଦେବା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସେସବୁକୁ ଆମେ ଭଲ ଭାବରେ ଏବେ କଷି ନେବା। ଆମେ 2ରୁ 3 ସେକେଣ୍ଡ ମସଲାକୁ ଭଲ ଭାବରେ ଆମେ କଷି ନେବା। ଏଇଠି ଆମର ମସଲା କଷେଇବା ପାଇଁ ଛାଡ଼ିଦେବା କିଛି ସମୟ। ଏଇଠି ମୁଁ 2ଟା ଆଳୁ ସମାନ ସାଇଜ୍ର ନେଇଛି। ତାକୁ ଆମେ ଏବେ ସରୁ ସରୁ କରି କାଟି ନେବା। ବେଶୀ ବି ମୋଟା ସାଇଜ୍ କରିବାନି କି ସରୁ ବି କରିବାନି। ଏଇଠି ମୁଁ ଆଳୁର ଚୋପା ବି ଚାଞ୍ଚିନି। ଆପଣମାନେ ଚାହିଁଲେ ଆଳୁର ଚୋପା ବି ଚାଞ୍ଚି ପାରିବେ। ଏଇଠି ଆମର ମସଲା କଷି ହେଇଗଲାଣି। କାଟି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ମସଲାକୁ ଆମେ ଭଲ ଭାବରେ କଷି ନେବା ଏବେ।
ଆଳୁ ମସଲା ବି ଆମେ କଷି ହେଇଗଲା। ସିଝେଇ ରଖିଥିବା ମଞ୍ଜିକୁ ତାହିଁରେ ପକାଇ ନେବା। ସେସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ସବୁ ଆମେ ମିଶାଇ ଦେଲେଣି। ତାହିଁରେ ଆମେ ଅଳ୍ପ ପାଣି ଦେବା ସିଝିବା ପାଇଁ। ଏପାଟି ସେପାଟି କରି ଟିକେ ଓଲଟେଇ ନେବା। ଆମେ ସିଝିବା ପାଇଁ ବୋଲି 5ରୁ 10 ମିନିଟ୍ ତାକୁ ଘୋଡ଼ଣୀ ପକାଇ ନେବା। ଏବେ ଆମର ସିଝିଗଲାଣି। ଘୋଡ଼ଣୀକି କାଢ଼ିକି ଦେଖିନେବା ଆମର ତରକାରୀ। ଦେଖ, ଏବେ ଆମର ତରକାରୀ ପୁରା ହେଇଗଲାଣି। ଆମର ଏଠି କିଛି ଗରମ ମସଲା ପକାଇ ନେବା। ମସଲା ପକାଇକି ଆମେ ଏପଟ ସେପଟ କରିକି ଅଳ୍ପ ସମୟ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ତରକାରୀଟା, ବହୁତ ଟେଷ୍ଟି ବି ଅଛି। ଏଇଠି ଆମର ଗ୍ୟାସ୍କୁ ଏଥର ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନ୍ସ ମଞ୍ଜି ତରକାରୀ। ଆପଣମାନଙ୍କୁ ମୋର ଏ ବିନ୍ସ ମଞ୍ଜି ରେସିପିଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ସବୁବେଳେ ଏମିତି ଭଲ ପାଇବା, ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କୁ ମୁଁ ନୂଆ ନୂଆ ରେସିପି ଆଣିଦେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।